ଆପଣଙ୍କର ଯଦି ଲୋନ୍ ବହୁତ ଅଧିକ ହେଇଥିବ ବା ଆପଣଙ୍କର ଋଣ ଭାର ଯଦି ଅତ୍ୟଧିକ ହେଇଥିବ, ତାହେଲେ ଆପଣ ଥରେ ଏଣ୍ଟ୍ରାନ୍ସ ବି ଚେକ୍ କରନ୍ତୁ। ତା ସହିତ ଆପଣଙ୍କର ବି ଯଦି କୌଣସି ପ୍ରକାର ଶାରୀରିକ ସମସ୍ୟା, ବହୁତ ବଡ ବଡ ରୋଗ ବି ହଉଥିବ, ତାହେଲେ ପ୍ରଥମତଃ ଆପଣ ଏଣ୍ଟ୍ରାନ୍ସ, ଆପଣ ମୁଖ୍ୟ ଦ୍ୱାର ଆପଣ ଚେକ୍ କରନ୍ତୁ। ଆପଣଙ୍କର ଏଣ୍ଟ୍ରାନ୍ସ ଯଦି ସାଉଥ ବା ଦକ୍ଷିଣ ପଟେ ଯଦି ଆପଣଙ୍କ ଏଣ୍ଟ୍ରାନ୍ସ ଥାଏ, ଆଉ ସେ ଏଣ୍ଟ୍ରାନ୍ସଟି ଯଦି ଆପଣଙ୍କର S5 ଆଉ X6 entrance ଭିତରେ ଆସୁଥାଏ, ଯେମିତି X5, ଆମର X5ରେ ଯଦି ଆପଣ ଏଣ୍ଟ୍ରାନ୍ସ କରିଥାନ୍ତି, ତାହେଲେ ସେ ଏଣ୍ଟ୍ରାନ୍ସଟି ଆପଣଙ୍କର ଯମଙ୍କ ଦ୍ୱାରା ବି କୁହାଯାଇଥାଏ। ସେଥିରେ ପ୍ରତ୍ୟେକ ସମୟରେ ଆପଣଙ୍କର ପ୍ରତିଟି ସମୟରେ ଦେହ ମୁଣ୍ଡ ଖରାପ ହବ। ତା ସହିତ ଆପଣ ଲୋନକୁ ସୁଝିବା ପାଇଁ ବି ଆଉ ବି ଲୋନ ବି ଆପଣ କରିବେ। ତା ସହିତ X6ଟି ଆପଣ ସାଉଥ ୱେଷ୍ଟରେ ଆପଣଙ୍କର ଏ ଏଣ୍ଟ୍ରାନ୍ସଟି ଆସେ। ଏ ଏଣ୍ଟ୍ରାନ୍ସରେ ବି ଆପଣଙ୍କର ପ୍ରତିଟି ସମୟରେ ଆପଣଙ୍କର ଋଣ ଭାର ଅଧିକ ରହିବ ଆଉ ଶାରୀରିକ ସମସ୍ୟା ବି ଆପଣଙ୍କର କ୍ରିଏଟ ହବ। ମନେ ରଖନ୍ତୁ, ଆର ପ୍ରତିକାର ସ୍ୱରୂପ ଆପଣ ସେଇ ଏଣ୍ଟ୍ରାନ୍ସର ମୁଖ୍ୟ ଦ୍ୱାରର ଆପଣ ତଳେ ୟେଲୋ କଲର ଆପଣ 2 ଇଞ୍ଚର ଗୋଟେ ଟେପ୍ ବି, 2 ଇଞ୍ଚ ଚଉଡ଼ାର ବି ଟେପ୍ ଆପଣ ତାକୁ ଇନଷ୍ଟଲ କରିପାରିବେ। ତା ସହିତ ଆପଣ ପିରାମିଡ କିଟ୍ ବି ଆପଣଙ୍କର ଏଣ୍ଟ୍ରାନ୍ସ ବି ସାଉଥରେ ପିରାମିଡ କିଟ୍ ବି ଆପଣ ତାକୁ ଇନଷ୍ଟଲ କରିକିରି ଆପଣଙ୍କର ଏଣ୍ଟ୍ରାନ୍ସକୁ ସୁରକ୍ଷିତ ରଖିପାରିବେ। ତା ସହିତ ଆପଣ ଯଦି ସାଧାରଣତଃ ୟେଲୋ କଲର ଟେପ୍ ବି ଲଗେଇବେ, ତାହେଲେ ଆପଣ ଜାଣିପାରିବେ।